ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୃଦ୍ଧଙ୍କୁ ଦଳିଦେଲା ହାତୀ। ଆଜି ନୂଆପଡ଼ାର ସିଆଲଟି ଗାଁକୁ 7ଟି ହାତୀ ଧାନ ଖାଇବାକୁ ଆସିଥିବା ବେଳେ ସେଠାରେ ଚାଷ ଜମି ଜଗିଥିବା ସହଦେବ ପରାଭୁଏଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିସହିତ ହାତୀ ତାଙ୍କୁ ଅନେକ ଥର କଚାଡ଼ିବା ସହିତ ଦଳିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ସହଦେବଙ୍କ ମୃତ୍ୟୁ ହୋଇଛି। ବୃଦ୍ଧଙ୍କୁ ଦଳିଦେଲା ହାତୀ। ଆଜି ନୂଆପଡ଼ାର ସିଆଲଟି ଗାଁକୁ 7ଟି ହାତୀ ଧାନ ଖାଇବାକୁ ଆସିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ସେଠାରେ ଚାଷ ଜମି ଜଗିଥିବା ସହଦେବ ପରାଭୁଏଙ୍କ ଉପରକୁ ହାତୀ ଆକ୍ରମଣ କରିଛନ୍ତି। ଏଥିସହିତ ହାତୀ ତାଙ୍କୁ ଅନେକ ଥର କଚାଡ଼ି ଦେଇଥିବା ଯୋଗୁଁ ତାଙ୍କର ପ୍ରାଣହାନି ଘଟିଛି। ତେବେ ଘଟଣାସ୍ଥଳରେ ହିଁ ସହଦେବଙ୍କର ମୃତ୍ୟୁ ହୋଇଛି। ଏ ଖବର ଆସୁଛି ନୂଆପଡ଼ା ସିଆଲଟିରୁ। ସିଆଲଟି ଗାଁକୁ 7ଟି ହାତୀ ଧାନ ଖାଇବାକୁ ଆସିଥିବା ବେଳେ ଜଙ୍ଗଲରେ ତାଙ୍କର ସହଦେବଙ୍କର ଚାଷ ଜମି ଥିବା ବେଳେ ଚାଷ ଜମି ଜଗିଥିଲେ ସହଦେବ ପରଭୁଏ, ତାଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ତେବେ ଅନେକ ବାର ହାତୀ ସହଦେବଙ୍କୁ କଚାଡ଼ି ମାରିଥିବାରୁ ସେଠାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବିଜୟ ସହିସ ଫୋନ୍ ଲାଇନରେ। ବିଜୟ, ଯେଭଳି ଭାବରେ ନୂଆପଡ଼ାରେ ହାତୀ ଦଳି ଦେଇଛି ଜଣେ ଚାଷ ଜମି ଜଗିଥିଲେ ସହଦେବ, କଣ ରହିଛି ପୁରା ଘଟଣାବଳୀ?
ହଁ ଯୋଗମାୟା, ଆଜି ଦୁଃଖଦ ଘଟଣା ଗୋଟେ ଅଛି ନୂଆପଡ଼ା ଜିଲ୍ଲା ଏଇ ଯୋଉ କୋମନା ବ୍ଲକର କରଙ୍ଗାଭଟା ଗାଁରେ। ବୋଡେନ ଅଞ୍ଚଳରୁ ବଣୁଆ ହାତୀ ଦଳ 7 ଗୋଟି ଆସି ଏଇ ଯୋଉ କୋମନା ବ୍ଲକ କରଙ୍ଗାଭଟା ଗାଁରେ। ଏଥିରେ ଯୋଉ ଜଣେ ବୃଦ୍ଧ ସହଦେବ ପରାଭୁଏ ବୋଲି ଜଣେ ବୃଦ୍ଧ, 60 ବର୍ଷର ବୃଦ୍ଧ, ତାଙ୍କ ଚାଷ ଜମିରେ ସେ ଧାନ ଜଗୁଥିଲେ। ଏଇ ସମୟରେ ବଣୁଆ ହାତୀ ଦଳ ଧାନ ଖାଇବାକୁ ଆସିଥିବା ବେଳେ ସେ ହାତୀ ଗୁଡାକୁ ଘଉଡ ପାଇଁ ଏଇ ଯୋଉ ସହଦେବ ଉଦ୍ୟମ କରିଥିବା ବେଳେ 7 ଗୋଟି ହାତୀ ଦଳ ଏଇ ଯୋଉ କଚାଡି ମାରିଦେଇଛି ସହଦେବ ପରାଭଇଙ୍କ। ଘଟଣାସ୍ଥଳରେ ସହଦେବଙ୍କ ମୃତ୍ୟୁ ହେଇଯାଇଛି। ଏଇ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ହାତୀ ପଲ ବର୍ତ୍ତମାନ ଏଇ ଯୋଉ କରଙ୍ଗାଭଟା ଗାଁରୁ ତା ପାଖରେ ଥିବା ଏଇ ଯୋଉ ଧରମପୁର ଗାଁକୁ ଏବେ ଚାଲି ଆସିଛି। ଧରମପୁର ଗାଁର ପୋଖରୀରେ ଅଛନ୍ତି ସ୍ଥାନୀୟ ଲୋକମାନେ। ଏଇ ଯୋଉ ମୃତକଙ୍କ ଯୋଉ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ବର୍ତ୍ତମାନ କୌଣସି ଉଦ୍ୟମ ଆରମ୍ଭ କରାଯାଇଛି କି?
ହଁ ଯୋଗମାୟା, ଏ ଯାଏ ବନ ବିଭାଗ କୌଣସି ଆସିନାହାନ୍ତି। ସ୍ଥାନୀୟ ଲୋକମାନେ ବନ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଫୋନ ଯୋଗେ ତା ଲେଖିକି ଦେଇଛନ୍ତି ଏଠି ଆସିବା ପାଇଁ, କିନ୍ତୁ ବନ ବିଭାଗ କର୍ମଚାରୀ ମାନେ ଏ ଯାଏ ଆସୁନଥିବାରୁ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ବି ହାତୀ ସେଠାରେ ଉପସ୍ଥିତ ଥିବା କୌଣସି ସୂଚନା ରହିଛି?
ହଁ, ବର୍ତ୍ତମାନ ଏଇ ଯୋଉ କରଙ୍ଗାଭଟା ଗାଁର ନିକଟରେ ଥିବା ଧରମପୁର ଗାଁରେ ହାତୀ ଆସିଛି। ଧରମପୁର ଗାଁର ଗୋଟେ ପୋଖରୀ ମଧ୍ୟରେ ପଶି ଯାଇଛନ୍ତି ହାତୀ ଗୁଡିକ, ସେଠି ଆଶ୍ରୟ ନେଉଛନ୍ତି। ଆଉ ଏବେ ବି ହାତୀ ଏ ଯୋଉ କରଙ୍ଗାଭଟା ଗାଁ ପାଖରେ ଏ ଯୋଉ ଧରମପୁର ଗାଁରେ ରହିଛି। ଯୋଗମା।
ବହୁତ ବହୁତ ଧନ୍ୟବାଦ ବିଜୟ, ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଜୟ ସହିତ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ସିଆଲଟି ଗାଁକୁ ଏହି 7ଟି ହାତୀ ପଶି ଆସିଥିବା ବେଳେ, ଧାନ ଖାଇବାକୁ ପଶି ଆସିଥିବା ବେଳେ ଚାଷ ଜମି ଜଗିଥିବା ସହଦେବ ପୁରାଭୟଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବି ସେଠାରେ ପହଞ୍ଚି ପାରିନାହିଁ, ପୋଲିସ ମଧ୍ୟ ସେଠାରେ ପହଞ୍ଚି ପାରିନାହିଁ। ତାଙ୍କ ମୃତଦେହକୁ ନେଇ ବର୍ତ୍ତମାନ ପରିବାର ଲୋକଙ୍କୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ, ଗାଁ ଲୋକେ ସେଠାରେ ଦାବି କରୁଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ପ୍ରତିନିଧି ଯେ ବର୍ତ୍ତମାନ ସୁଦ୍ଧା କୌଣସି ବନ କର୍ମଚାରୀ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିନାହାନ୍ତି। ସେପଟେ ଦୁଇ ବାବାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମହାବୀର ରୋଡ ସାନଖଣ୍ଡାନାଳ ଆଶ୍ରମର ଦୁଇ ଜଣ ବାବା। ମୃତକଙ୍କ ମଧ୍ୟରୁ ଜଣଙ୍କ ନାଁ ମାଧବାନନ୍ଦ ସାହୁ ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କ ନାମ ଜଣାପଡ଼ିନାହିଁ। ଆଶ୍ରମ ନିକଟ ନଦୀ ପଠାରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମାନେ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଗତକାଲି ଆଶ୍ରମ ନିକଟରେ ଏକ ହାତୀ ପଲ ଆତଙ୍କ ଖେଳାଇଥିଲେ। ହାତୀ ପଲରେ 40ଟି ହାତୀ ରହିଥିବା ସୂଚନା ରହିଛି। ବନ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ଯେଭଳି ଭାବରେ ବାବାଙ୍କୁ ହାତୀ ଦଳି ଦେଇଛି, ଏ ଘଟଣା ଘଟିଛି ଢେଙ୍କାନାଳରେ, ବର୍ତ୍ତମାନର ପରିସ୍ଥିତି କିଭଳି ରହିଛି ଏବଂ ତାଙ୍କ ପରିବାର ଲୋକେ ଏହାକୁ ନେଇ କଣ କହୁଛନ୍ତି ବା ବନ ବିଭାଗ କର୍ମଚାରୀ ତରଫରୁ ଏହାକୁ ନେଇ କଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଯୋଗମାୟା, ଆଜି ସକାଳ ସମୟରେ କାମାକ୍ଷାନଗର ମହାବୀର ରୋଡ ନିକଟ ସାନ ଖଣ୍ଡାରାଳ ଆଶ୍ରମ ନିକଟରେ ଯେଉଁ ନଦୀ ପଠା ରହିଥିଲା, ସେଇଠାରେ ଦୁଇ ଜଣ ବାବା ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଦୁଇ ଜଣ ଯାକ ବାବା ସେହି ଆଶ୍ରମରେ ରହୁଥିଲେ ବୋଲି ଖବର ମିଳିଛି ଏବଂ ଗତକାଲି ରାତିରେ ମଧ୍ୟ ଏହି ଆଶ୍ରମ ନିକଟରେ 40ଟି ହାତୀ ଥିବାର ସୂଚନା ମିଳିଥିଲା। ମୃତକ ଦୁଇ ବାବା ବାଡିଆପୁର ଏବଂ ଅନ୍ଧାରୀଖୋଲ ଗ୍ରାମର ବୋଲି ପ୍ରାଥମିକ ସୂଚନାରୁ ଜଣାପଡିଛି।
ଯେହେତୁ ଏକା ସାଙ୍ଗରେ ଦୁଇ ଜଣ ଯାକ ବାବା ସେଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ, ସେଥିପାଇଁ ଏପର୍ଯ୍ୟନ୍ତ ଜଣଙ୍କର ପରିଚୟ ମିଳିପାରିଥିବା ବେଳେ ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଏଭଳି ଘଟଣା ଯେଉଁ ଘଟିଛି ଆଜି ସକାଳେ, ତାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ସମସ୍ତ କର୍ମଚାରୀ ମାନେ ପହଞ୍ଚି ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି। ଯୋଗମାୟା,
ନିଶ୍ଚିତ ଭାବେ ତେବେ ବନ ବିଭାଗ ପହଞ୍ଚି ସାରିଛି। ହାତୀ ସେଠାରେ ଉପସ୍ଥିତ ଅଛି କି, ବର୍ତ୍ତମାନ ବି ରହିଛି କି, ଏବଂ ହାତୀ ଘୋଡ଼ାଇବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପଦକ୍ଷେପ ବର୍ତ୍ତମାନ ବନ ବିଭାଗ ନେଇଛି?
ଦେଖନ୍ତୁ, ଘଟଣାସ୍ଥଳରେ ବନ ବିଭାଗର ଯେଉଁ କର୍ମଚାରୀ ମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି, ସେମାନେ ତଦନ୍ତ ଆରମ୍ଭ କରିବା ସହିତ ସେଠାରୁ ହାତୀକୁ ଘୋଡାଇବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନାରୁ ଜଣାପଡୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣ ବାବାଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟାନ୍ୟ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଦୁଇ ଅଧିକାରୀ। ବରଗଡ଼ ଜଳସେଚନ ବିଭାଗର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେମାନେ ହେଲେ ସହାୟକ ଯନ୍ତ୍ରୀ ରସାନନ୍ଦ ମାଝୀ ଓ ଘନଶ୍ୟାମ ସେଠ। ଶିବାନନ୍ଦ ନଗର ଓ ବାନ୍ଦୁଟିକରାରେ ଥିବା ଉଭୟ ଅଧିକାରୀଙ୍କ ଘରେ ଚଢ଼ାଉ ଜାରି କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ରହିଛି, କଣ କିଭଳି ଜାଣିବାକୁ ପାଇଥିଲା ଭିଜିଲାନ୍ସ ଟିମ୍ ଏବଂ ଚଢ଼ାଉ କରିଥିଲା, କଣ ରହିଛି ବର୍ତ୍ତମାନର ଅପଡେଟ୍?
ଯୋଗମାୟା, ଦେଖନ୍ତୁ, ଆଜି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଜଳସେଚନ ବିଭାଗର ଦୁଇଟି ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରକୁ ସକାଳୁ 7ଟାରୁ ଚଢ଼ାଉକୁ ଜାରି ରହିଛି। ଜଣେ ବରଗଡ଼ ସହରର ଶିବାନନ୍ଦ ନଗର ରହୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ରସାନନ୍ଦ ମାଝୀ ଏବଂ ଅନ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ବାନ୍ଦୁଟିକା ରହୁଛନ୍ତି ଘନଶ୍ୟାମ ସେଠ, ଉଭୟଙ୍କ ବାସଭବନକୁ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଭିଜିଲାନ୍ସ ପକ୍ଷରୁ ଦୁଇଟି ଟିମ୍ ପୃଥକ ପୃଥକ ଭାବେ ଚଢ଼ାଉ ଜାରି ରଖିଛନ୍ତି। ବରଗଡ଼ ଡିଏସ୍ପି ବିକେ ନାୟକଙ୍କ ନେତୃତ୍ୱରେ ଦୁଇ ଜଣ ଟିମ୍ ପୃଥକ ଭାବରେ ଚଢ଼ାଉ ଜାରି ରହିଛି। ତେବେ এই ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ସମ୍ପର୍କୀୟ ମାନଙ୍କ 5ଟି 10ଟି ସ୍ଥାନରେ ଚଢ଼ାଉ ପୃଥକ ପୃଥକ ଚଢ଼ାଉ ଜାରି ରହିଛି। ତେବେ ବରଗଡ଼ ଜିଲ୍ଲାର ଦୁଇଟି ପ୍ରୋଜେକ୍ଟକୁ ନେଇ ଭିଜିଲାନ୍ସ ଅଫିସରେ ଅଭିଯୋଗ ହୋଇଥିଲା। ତାହାକୁ ଆଧାର କରି ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସ୍ପିଙ୍କ ଅଭିଯୋଗ ଥିଲା ଯେ ଏହି ଦୁଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିବା ଅଭିଯୋଗ ଥିଲା। ତାକୁ ଭିତ୍ତି କରି ଆଜି ସକାଳ 7ଟାରୁ ଚଢ଼ାଉ ଜାରି ରହିଛି। ତେବେ ଯାହା ସୂଚନା ମିଳିଛି, ଉଭୟଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଥିବା, କାର, ବ୍ୟାଙ୍କ ବାଲାନ୍ସ ରହିଥିବା ଜଣାପଡ଼ିଛି। ଚଢ଼ାଉ ଜାରି ରହିଥିବାରୁ ସବିଶେଷ ତଦନ୍ତ ମିଳିପାରି ନାହିଁ। ତେବେ ଉଭୟଙ୍କ ପାଖରେ 3 ମହଲା ଉଚ୍ଚ କୋଠା ଭିତରେ 3 ମହଲା ଘର ରହିଛି, କାର ରହିଛି, ବ୍ୟାଙ୍କ ବାଲାନ୍ସ ରହିଛି। ପୁଲିସ ଘଟଣାସ୍ଥଳରୁ ଟଙ୍କା ମଧ୍ୟ ଜବତ କରିଛି, ବିଭିନ୍ନ ବୀମା କମ୍ପାନୀ କାଗଜପତ୍ର ମଧ୍ୟ ଜବତ କରିଛି। ତେବେ ଶିବାନନ୍ଦ ନଗରରେ ରହୁଥିବା ରସାନନ୍ଦ ମାଝୀ ଭିଜିଲାନ୍ସର ରେଡ୍କୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଫସେଇ ଦିଆଯାଇଥିବା ଅଭିଯୋଗ କରୁଛନ୍ତି। ତାଙ୍କ ପାଖରେ ଯେଉଁ
ନିଶ୍ଚିତ ଭାବରେ ଦୁଇ ଅଧିକାରୀ ଅଭିଯୋଗ କରୁଛନ୍ତି ତାଙ୍କୁ ଫସାଇ ଦିଆଯାଇଛି, କିନ୍ତୁ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଥିଲା ସେ ନେଇ ବର୍ତ୍ତମାନ ମଧ୍ୟ ଜାରି ରହିଛି ଭିଜିଲାନ୍ସ ତରଫରୁ ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମୁଖ୍ୟମନ୍ତ୍ରୀମାନେ ଆଶାବାଦୀ। ସେହିପରି ରାଜସ୍ୱ ବିଭାଗ ଆସନ୍ତା 14 ତାରିଖରେ ସମୀକ୍ଷା ହେବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା କରାଯିବ। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ମାମଲାରେ ଶୁଣାଣି ଆଜି ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ ବିରୋଧରେ ଦୁଇ କଂଗ୍ରେସ ସାଂସଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ରାଜ୍ୟସଭା ସାଂସଦ ପ୍ରତାପ ସିଂ ବାଜବା ଏବଂ ଆମି ହର୍ଷାଦ ରାୟ ୟାଜନିକ ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସେପଟେ କଂଗ୍ରେସ ସାଂସଦ ଏବଂ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି, ରାଜନୈତିକ ରଖି ଉପରାଷ୍ଟ୍ରପତି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଗତ ମାସରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯାହାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ତେବେ ଆଜି ଏହି ମାମଲାରେ ଶୁଣାଣି ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ଅନୁଗୁଳ ଖଣ୍ଡହତାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ପୁଅ ମୃତ, ବାପା ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଗୁରୁତର ଆହତ ଶରତ ସାହୁଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମଦ୍ୟପ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଅଟକ ରଖିଛି।